ଫ୍ରେଣ୍ଡସ୍, ଫାଇନାଲି ମୋର ପୁଅର କାମ ସରିଗଲା। ଆଉ ଏବେ ଦେଖିପାରୁଥିବେ ସେ ଖେଳୁଛି। ଆଉ ତ ସେ ଖେଳି ଖେଳି ମୁଁ ଯାଉଛି ସେ ତା ବାପାଙ୍କ ପାଇଁ ଭାତ ଟିକେ ଟିଫିନରେ ରେଡ଼ି କରିଦେବି। ତାପରେ ପରେ ଆଜି କପଡ଼ା ଗୁଡ଼ା ବହୁତ ଗୁଡ଼ିଏ ଅଛି, ଯେହେତୁ କାଲି ପାଣି ଆସିନଥିଲା, ତ ପାଣି ଗୁଡ଼ା ମାନେ ଆସିନଥିଲା ଯେହେତୁ ଧୁଆ ହେଇନି, ବେଡ଼ସିଟ୍ ଗୁଡ଼ା ସବୁ ମଇଳା ହେଇଯାଇଛି। ପୁଅର ବି ସବୁ କପଡ଼ା ମାନେ ବହୁତ ଗଦା ହେଇଛି। ତ ଦେଖିପାରୁଥିବେ ଏଇଟା ପୁରା କେତେ କପଡ଼ା ସାରା ଗଦା ହେଇଛି। ଦେଖିବି କେତେ କ'ଣ ମାନେ ଧୋଇବାର ଅଛି ଧୋଇବି, ନହେଲେ ତ ଅଧା ରଖିଦେଇଥିବି, କାଲି ଧୋଇବି। ତ ଏବେ ଟିକେ କ'ଣ ଖାଇବା। ସାରା ତାର ମେଡ଼ିସିନ ଅଛି ସବୁ, ଏଠି ମେଡ଼ିସିନଟା ଟିକେ ମୁଁ ଖୋଇଦେବି। ଚାଲ ଚାଲ, ମେଡ଼ିସିନ ଖାଇବା। ମେଡ଼ିସିନ ଖାଇବ କିଏ? କିଏ ମେଡ଼ିସିନ ଖାଇବ ରେ? ଏବେ ମେଡ଼ିସିନ ଖାଇଲେ ପୁଣି ଟିକେ କେଁ କାଁ କେଁ କାଁ ହେବ। ଖାଇଦେଲା, very good, very good, very good. ଆମ ବାବୁ ଖାଇଦେଲା ଔଷଧ। ଏଇଠି ଅନେଇନା ରହିଛି ରେ, ମୋବାଇଲକୁ ଅନେଇନା, କ୍ୟାମେରାକୁ ଅନେଇନା ରହିଛି। ତ ଦେଖିପାରୁଥିବ ଆମ ବାବୁର ଔଷଧ ଏବେ ଖାଇଦେଲା ବାବୁ। ଭେରି ଗୁଡ୍, ଭେରି ଗୁଡ୍, ଖାଇଦିଅ।
ଅଜା, ଦାଦି, ମୁତୁଲୁ ମୁତୁଲୁ, ଥଣ୍ଡା ଥଣ୍ଡା, ବାପା ଲାଗୁଛି ତୋତେ ଥଣ୍ଡା ଥଣ୍ଡା।
ଆଜି କ'ଣ ହବ ଟିଫିନରେ? କାଲି ତ ଚିକେନ୍ ଖାଇଥିଲ। ଫ୍ରେଣ୍ଡସ୍, ଫାଇନାଲି ଭାଇ ଭଉଣୀ ସେମାନେ ଖେଳୁଛନ୍ତି ଆଉ ନାନୀ ବୋଉ ହେରିକା ସବୁ ଆମର ଛାତ ଉପରେ ଆଜି ବଡ଼ି ପକା ହେଉଛି। ତ ମୋତେ ତ ଟିକେ ସକାଳୁ ବି ଭଲ ଲାଗୁନଥିଲା, ତ ଏବେ ମୁଁ ଆଜି ରୋଷେଇ ଷ୍ଟାର୍ଟ କରୁଛି। ଏବେ ଭାତ ବସେଇ ଦେଇଛି ଆଉ ଏଇଟା ଆମର ଚିକେନ୍ ଅଣା ହେଇଛି। ଚିକେନଟାକୁ ଟିକେ ତେଲରେ ଫ୍ରାଏ କରିଦେଉଛି। ଆଉ ଏଇଟା ଆମର ମାଛ ଅଣା ହେଇଛି ଆଜି, ତ ଏବେ ମାଛଟାକୁ ଭଜାଯିବ। ସକାଳର ତରକାରୀ କରାହେଇଥିଲା। ପୁରୀ ଫୁରୀ ଖାଇଦେଇକି ଦହିବରା ଗୁଡ଼ା ଅଛି ଏଠି। ଦହିବରା ଅଣା ହେଇଥିଲା ଯେହେତୁ ଦହିବରା ତ ଖାଇବିନି, ମୋତେ ଭଲ ଲାଗେନି ଦହିବରା। ପୁରୀ ଦୁଇ ତିନିଟା ଅଛି ବଢ଼ି। ତ ଏବେ ବର୍ତ୍ତମାନ ମୁଁ ଚିକେନଟାକୁ ଟିକେ ଫ୍ରାଏ କରିଦେଉଛି, ତାପରେ ମସଲା ଦେଇକି ଏକାବେଳେ ଡାଇରେକ୍ଟ ମୁଁ ବନେଇଦିଏ। ଆଉ ମୋର ପିଆଜ ଦେଇକି ଟିକେ ତେଲରେ ଫ୍ରାଏ କରିଦେଉଛି, ତାପରେ ମସଲା ଦେଇକି ତାପରେ ଡାଇରେକ୍ଟ ପକେଇଦେବି। ଏପଟେ ଟିକେ ମସଲା ପାଇଁ ଟିକେ ରେଡ଼ି କରିଦେବି। ମାଛଟାକୁ ଟିକେ ଗୋଳେଇକି ରଖିଦେବା ହଳଦୀ। ତ ଫାଇନାଲି ଚିକେନର ଟିକେ ଆଇଁଷ ମାନେ ସ୍ମେଲ୍ ଟିକେ ଯିବା ପାଇଁ ମୁଁ ତେଲରେ ଫ୍ରାଏ କରିଦେଲି। ଆଉ ଏବେ ମସଲା ପକାଯିବ। ଭାତ ବି ଫୁଟିଗଲାଣି। ଆକ୍ଚୁଆଲି ମୁଁ ଭାବୁଥିଲି କି ଆଜି ବିରିୟାନୀ କରିବେ କହୁଥିଲେ, ସେଥିପାଇଁ ମାନେ ମୋ ହଜବେଣ୍ଡ କହିଲେ କି ମାନେ ବିରିୟାନୀ କରିବା ପାଇଁ କହୁଥିଲେ। ତ କେତେ ଦିନଠୁ ତ ମୋର ଟିକେ ଅଣ୍ଟା ଫଣ୍ଟା ବହୁତ ପେନ୍ ହେଉଥିଲା। ଆଜି ବହୁତ ଲେଟ୍ରେ ବି ମାନେ ଉଠିଲି ଆଉ ଏତେ ସାରା ଅଣ୍ଟା ପେନ୍ ହେଉଛି, ଯେହେତୁ ଇଞ୍ଜେକ୍ସନ୍ ଯେଉଁ ଦିଆହେଇଥିଲା ସେ ଅଣ୍ଟା ଫଣ୍ଟା ପେନ୍ ହେଉଛି, ତ ମୁଁ ରୋଷେଇ ବି ଏତେ କରୁନଥିଲି। ତ ଆଜି ସଣ୍ଡେ ଯେହେତୁ ଅଛି, ଆଉ ବୋଉ କା ଛାତ ଉପରେ ବଡ଼ି ପକାଉଛନ୍ତି, ତ ମୁଁ ଆଜି ରୋଷେଇ କରୁଛି, ନହେଲେ ସନ୍ଧ୍ୟା ଟାଇମ୍ଟା ଟିକେ ରୋଷେଇ କରେ, ସକାଳ ଟାଇମ୍ଟା ମୁଁ ରୋଷେଇ କରିପାରେନି। ଟିକେ ଗ୍ରାଇଣ୍ଡର କରିଦେବା ଟିକେ ମସଲାଟାକୁ ଟିକେ ଏବେ ଗ୍ରାଇଣ୍ଡର କରିବା ପାଇଁ ନେବି। ତୁ ଦେଖୁଥା ବାବୁକୁ। ହଳଦୀ ଗୁଣ୍ଡ, ଚିକେନ ମସଲା, ଲୁଣ ଟିକେ ପକେଇଦେବା। ଲୁଣ ଟିକେ କମ୍ ପକେଇ ଦେଇଥିଲି ମୁଁ, ତାପରେ ଆଉ ଟିକେ। ମାମା, ତମେ କ'ଣ କରୁଛ?
ବାବୁକୁ ଗେଲ କରୁଛି।
ଓ, ବାବୁ ଉଠିଗଲେ?
ହଁ।
ହଉ, ଗେଲ କରୁଥାଅ ଟିକେ ବି ଲାଗିବୁନି ତା ସାଙ୍ଗରେ।
ହଁ।
ତ ଫାଇନାଲି ବାବୁ ଉଠିକି ଏବେ ଖେଳୁଛି, ସୁତି ମାମା ତାକୁ ଟିକେ ଦେଖୁଛି। ଆଉ କିଛି କରିବୁନି ମାମା, ବାବୁ ଖେଳୁଛି, କେତେ ବଢ଼ିଆ ହସୁଛି ରେ, ହସୁଛି ବାବୁଟା, ହସୁଛି। ଦିଦି ସାଙ୍ଗେ ଥିବୁ ହେଲା। ତ ଫାଇନାଲି ବଡ଼ି ଗୁଡ଼ା ଆମର ଶୁଖିନି। ତ ତା ପଛପଟଟା ସବୁ ଶୁଖା ହେଇଛି, ଆଉ ଏଇଟା କାଲି ମାନେ ପକା ହେଇଥିଲା, ଏଗୁଡ଼ା ଶୁଖି ଯାଇଛି। ତ କପଡ଼ା ଗୁଡ଼ାକ ବହୁତ ଗୁଡ଼ିଏ ମାନେ ଆଜି ସବୁ ଧୁଆ ଧୁଇ ହେଇଥିଲା, ତ ଏଗୁଡ଼ାକୁ ସଫା କରିବି ଏବେ, ମାନେ ଗୋଟେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ ଆମର ଏଠି ବଡ଼ି ଶୁଖା ହେଇଛି। ଏଇଟା ଯେହେତୁ କାଲିର ବଡ଼ି ଥିଲା, ପକା ହେଇଥିଲା, ତ ମୁଁ ଆଉ ଉପରକୁ ଆସିପାରିଲିନି, ଯେହେତୁ ରୋଷେଇବାସ କରୁଥିଲି, ଟାଇମ୍ ବି ନଥିଲା ମୋ ପାଖରେ। ତ ଏଇଟା ଆମର ଶୁଖିଯାଇଛି ଅଲରେଡ଼ି। ଆଉ ଏଇଟା ମାନେ ଅଲଗା ଅଲଗା ସବୁ ମାନେ ରଖା ହେଇଛି ଏଗୁଡ଼ାକୁ। ମାନେ କପଡ଼ା ଗୁଡ଼ା ଏବେ ନେବି, ଟିକେ ଖରା କାଟିଦେଇଛି, ଗୋଟେ ଗୋଟେ ଶୁଖି ନଥିଲା। ଦିନ ପରେ ଆଜି ଛାତ ଉପରେ ଆସିକି ବ୍ଲଗ୍ ବନାଉଛି, ଆଉ ଯେହେତୁ ଟାଇମ୍ ନାହିଁ ବ୍ଲଗ୍ ବନେଇବା ପାଇଁ। ତ ଦେଖିବା ତ ଆମର ଗଛରେ କେତେ ଲଙ୍କା ଫଳିଛି, ତ ଚାଲନ୍ତୁ ଦେଖିବା। ଆମର ମାନେ ଖାଇକି ସବୁ ସରିସାରିଲାଣି, କିନ୍ତୁ ମୁଁ ବ୍ଲଗ୍ ତ ବନେଇ ପାରିନି, ଯେହେତୁ ଆଗରୁ ବନେଇଥିଲି ଆଉ ଏବେ ତ ବନେଇ ପାରିନି। ମୋ ଝିଅର କପଡ଼ା ଦୁଇଟା ଏଠି ପଡ଼ିଛି, ସେ ଗାଧେଇକି ଯାଇଥିଲା, ନିଜେ ନିଜେ ଏଠି ପକେଇ ଦେଇକି ଯାଇଛି। ଥାଉ, କାଲି ଧୋଇଦେବି। ତ ଦେଖିପାରୁଥିବେ ଆମର ଟମାଟୋ ଗୋଟେ ପାଚିକି ଖାଇସାରିଲୁଣି, ଏଇଟା ଗୋଟେ ଗୋଟେ ପାଚି ଆସୁଛି। ଆଉ ଗଛ ବି ସବୁ ଶୁଖି ଶୁଖା ଗଲାଣି। ତ ଏଇ ଗଛରେ ଗୋଟେ ହେଇଯିବି ଟମାଟୋ। ଆମର ଦେଖିପାରୁଥିବେ ଛାତ ଉପରେ ଲଙ୍କା ବି ଫଳିଛି, ଗୋଟେ ଦୁଇଟା ଟମାଟୋ ହେଇଛି, ଏଗୁଡ଼ା ଟମାଟୋ ସବୁ ହେଇଛି। ଆଉ ଏଠି ଧନିଆ ପତ୍ର ଗୁଡ଼ା ଖାଇସାରିକି ଏଗୁଡ଼ା ପୁରା ମାନେ ଖାଇକି ସବୁ ଗଛ ମରିଲାଣି।
ଲଙ୍କା ତ ବହୁତ ବହୁତ ଫଳିଛି, ଲଙ୍କା ବିକ୍ରି କଲେ ବି ହେବ। ଗଛର ଲଙ୍କା ନେଇକି ଖାଇଲେ ଗୋଟେ ବଢ଼ିଆ ଲାଗେ, ମାନେ ଗଛରୁ ତୋଳିକି ଯେଉଁଟାକି ଲଙ୍କା ମାନେ ବଢ଼ିଆ। ଏଇଟା ଗୋଟେ ମାନେ କ୍ୟାପ୍ସିକମ୍ ଗଛ ଗୋଟେ ଲଗା ହେଇଛି, କେବେ କ'ଣ ଫଳିବ ଦେଖାଯାଉ। ଫୁଲ ଗଛ ଗୁଡ଼ା ବି ସବୁ ଶୁଖିଗଲାଣି। ଏଇଠି ଗୋଟେ ଲଙ୍କା ଗଛ, ଧନିଆ ପତ୍ର ଆଉ ଏଗୁଡ଼ା ସବୁ ହେଇଛି ଯେମିତି ଜଣ ମାନେ ଟମାଟୋ ଗୁଡ଼ା ଏପଟେ ବି ହେଇଛି। ତ ଗଛ ଗୁଡ଼ା ସବୁ ଶୁଖିଗଲାଣି, ଖରା ଟିକେ ଟିକେ କାଟୁଛି। ଆଉ ତ ଆଗକୁ ବହୁତ ଖରା ଅଛି ବେଶୀ, ମାନେ ଜାଗା ନାହିଁ ଆକ୍ଚୁଆଲି ଛାତ ଉପରେ ଲଗାଇବା ପାଇଁ, ଛୋଟିଆ ଛାତ ଯେହେତୁ। ଏଇ ଶ୍ରୁତି, ଏଇ ଶ୍ରୁତି, ଏ ଶ୍ରୁତି, ଏଇ ଶ୍ରୁତି, କୁଆଡ଼େ କପଡ଼ା ନେବା? ତ ଶ୍ରୁତି ମାମା ବି ଉପରକୁ ମାମା କହିକି ଆସିଗଲେଣି। ଆଉ ଏ ମାମା, ବଡ଼ି ଭାଙ୍ଗିଯିବ ମାମା। ଆମ ବଡ଼ି ଶୁଖା ହେଇଛି, ବଡ଼ି ଗୁଡ଼ା ଭାଙ୍ଗିଯିବ। ଆମ ଗୋଲାପ ଫୁଲ ଗଛଟା ବି ଫୁଟୁନି, ଗୋଟେ ଗୋଲାପ ଫୁଲ ହେଇଛି ଖାଲି। ଏହେ, ତୋ ସାର୍ଟ ପ୍ୟାଣ୍ଟ ରଖିଦେଇଥିଲୁ ମାମା, ଧରଲୁ କପଡ଼ା। ବାବୁ ଏକଲା ଅଛି ଯେ। ଏହେ, ଏମିତି କ'ଣ କରୁଛୁ ତୁ? ମୋତେ କହି ଦଉଥିଲୁ ଶିବାନୀ ଅପା ଘର ବଡ଼ି ଭାଙ୍ଗିଦେଲୁ, ଆଉ ମୁଁ ତୁ ଆମ ବଡ଼ି ଭାଙ୍ଗି ଦଉଛୁ ନା? ହେଁ ଚେପଲୁ ମା, ଶ୍ରୁତି ମାମା କେତେ ପାଣି ଦେଇ ଦଉଛି ଗଛରେ, ତ ପଡ଼ି ଯାଉଛି ସବୁ ପାଣି। ଟେକିକିନା ଦିଅ।
ହେଲା।
ମା, ମୋ ପୁଚି କେତେ କାମ କରିଦଉଛି ଲୋ ନିଜେ ନିଜେ। ଗଛଟା ମରିଯାଉଛି ନା ମାମା, ଫୁଲ ନେଇଯାଉଛି।
ଦେଖ କେତେ ପ୍ୟାରି ପ୍ୟାରି ଗଛ ହଉଛି।
ହେଇଗଲା।
ସବୁ ଜିନିଷ ତ ଆମର
କଞ୍ଚା କଞ୍ଚା ଅଛି ବଡ଼ିଟା।
ଖାଉଥିଲେ ମାର ଶୁଖିଯାଉଛି, କାଲି ଆଉ ଟିକେ ଶୁଖେଇଲେ ବାହାରିବ।
ଇଏ ଯୋଉ ପାଣି ବାହାର କରି କରି ନାଟକ କରୁଛି, ଏଇଟା ଗୋଟେ ହେଇଠି ରଖିଦେବା, ଏଇଠି ରଖିଦିଅ।
ପାରିଦେବାନି।
ଏଇଠି ଦେଇଛି, ଏଇଠି ଦେଇଛି, ପାରିଦେବା ପାଇଁ କହୁଛ କି? ଏଇଠି ଶୁଖି ଯାଇଛି ତ କିଛି ହବନି।
ଶୁଖି ଯାଇଛି, କିଛି ହବନି, ଏଇଟା ଛାଡ଼ିଯିବ।